ଜୟ ଜଗନ୍ନାଥ, ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆମେ ପହଞ୍ଚିଗଲୁ ଓଡ଼ିଶାରେ ଯାଜପୁରରେ। ତ ଆଜି ମୋର ଫାର୍ଷ୍ଟ ଡେ ଶାଶୁଘରେ। ଚାଲନ୍ତୁ, ଦିନର ଯାହା ସବୁ କାମ ଏବେ କରିବା। ତ ଏବେ ଆପଣମାନଙ୍କ ସହିତ କଥା ହେବା ପାଇଁ ଟାଇମ୍ ନାହିଁ, ପଛରେ କଥା ହେବି। ତ ପିନ୍ଧିକି ଦେଖ, ଭଲ ଲାଗୁଛି? ମାନୁଛି ନା? ହଁ, ବଢ଼ିଆ ଦେଖାଯାଉଛି। ଆଉ ପିନ୍ଧେଇଦେଲା। ଫେର କ'ଣ ହେଲା? ଏତେ ଗଛ ହେଇଛି, ଫୁଲ ହେଇଛି, ଗେଣ୍ଡୁ ଫୁଲ, ଅମୃତଭଣ୍ଡା। ଏଇ ତମ ଧନ କ'ଣ କରୁଛି? ଏ ସେଟା କ'ଣ କରୁଛୁ? ସେଟା ଖଣ୍ଡିଆ ଗାଡ଼ି ଗୁଡ଼ା ଛିଛି, ସେଟା ଭାଙ୍ଗି ଯାଇଛି। ପାପା ଆସିଲା ବେଳକୁ ନେଇକି ଆସିବେ ଭଲ ଗାଡ଼ିଟେ, ଭଲ ଗାଡ଼ିଟେ ଆଣିବେ। ଆ ଟିକେ ମୋ କାମ ସାରା। ଏଠି କୁନି ବାଟଟା ହେଲାଣି। ମୋ ଧନ ରୋଷେଇ କରିବ। ନା ନା, ସେଟା ନୁହଁ, ସେଟା ନୁହଁ। ଶୁଣ ତ, ତୁ ରୋଷେଇ କରିବୁ ନା? ତୁ ମୁଁ ତୋତେ ଦେବି, ତୁ ରୋଷେଇ କରିଦେବା। ଏ ଜେଜେ ଖାଇବେ କହୁଛନ୍ତି, ତୁ ରୋଷେଇ କଲେ ସେ ଖାଇବେ। ଆ ତୁ। କେତେଟା ରାତି ହେଲାଣି? ରାତି 11ଟା ହେଲାଣି, ତୁ ଗୋଟେ ପିଲା ବୁଲୁଛୁ। ହେଁ, ତମର ଲାଗି, ତମର ପାଇଁ ସେ ବୁଲୁଛି, ପାଇଁ ସେ ଦୁଷ୍ଟ ହେଉଛି, ନହେଲେ ଆଉ ଆମ ପେଟରେ ଚଢ଼ିଗଲା। ଏବେ ଭାବ, ତୁମେ ପୂଜାରେ ଯେତେ ସମୟ ରହିବ, ଇଏ ବୋଧେ ସେଇଠି ଶୋଇବ। ପଳେଇବୁ? ଆ ରୁଦ୍ର କ'ଣ କରୁଛି? ରାତି 11:30 ହେବ, ସେ ତା ବାପାଙ୍କ ସହିତ କ'ଣ କରୁଛି ଦେଖନ୍ତୁ। ଏଠି ବାପା ପୁଅ ଟେଣ୍ଟ ବନ୍ଧା ହେଉଛି, ଦୁଇ ଜଣ ଯାକ ଦେଖୁଛନ୍ତି। ସେ ଆସୁନି ଘରକୁ। ଗଙ୍ଗଶିଉଳିର ବାସ୍ନା ବହୁତ ଜୋର ହେଉଛି। ଗଙ୍ଗଶିଉଳି ଫୁଲ ଫୁଟିଲାଣି। କ'ଣ କହିଲୁ? ତ ଛାଡ଼ିକି ପଳଉଛନ୍ତି। କେତେଟା ହେଲାଣି ଜାଣିଛୁ ବାବା? 11:30 ହେଲାଣି। ହଁ, ବାପାଙ୍କ କୋଡ଼ରେ ଶୋଇବୁ? ଏ କେତେ ଥଣ୍ଡା ବାବା।
ସାହସ ହେଲାଣି।
ଜାଣୁଛ ତୁ ଧନ? ଆ ଆ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଏବେ ସବୁ ମେସିନ୍ରେ ପକାଇ ଦେଇଛି, ଭାତ ବସେଇଛି ଆଉ ରୋଷେଇ ସାରେ। କାଲି କହିଥିଲି କଥା ବି ହେଇପାରିଲିନି, ଆଜି ମୁଁ ଯେମିତି ହେଲେ ବି ଟାଇମ୍ ବାହାର କରିକି କଥା ହେବି। କାଲି ରାତିର କିଛି ଭିଡ଼ିଓ ଅଛି, ତ ଆଜି ମିକ୍ସ କରିକି ହିଁ ପକାଇବି, କାରଣ କାଲି ମୁଁ ଭିଡ଼ିଓ କିଛି କରିପାରିନଥିଲି। ତ ସେଥିପାଇଁ କାଲିର ଆଜିର ମିଶାଇକି ଆପଣମାନେ ଦେଖିପାରିବେ ଯେ କାଲି ରାତି କେତେଟା ଯାଏଁ ପୁଅ ଚାହିଁଥିଲା। ଆଉ ତ ପୂଜା ପାଇଁ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିଦେଇଛି। ଆଉ ଆଙ୍କୁ ଯେହେତୁ ଟାଇମ୍ ନାହିଁ, ତ ଆମ ଘର ଆଉ ନାନୀମାନଙ୍କୁ ସମସ୍ତଙ୍କୁ କହିଦେଇଛି। ତ କିଏ ଆସୁଛନ୍ତି ଆପଣମାନେ ଜାଣିପାରିବେ। ଯଦି ପାରିବି ତ ଭିଡ଼ିଓରେ ଦେଖେଇବି, ଯିଏ ଆସିବ ମୁଁ ଦେଖେଇବି। ହଁ, ଆଉ କ'ଣ ପାଇଁ ଆସିଲେନି ସେ କଥା, ଯିଏ ନ ଆସିବ ମୁଁ ସେଇଟା ବି କହିବି, କ'ଣ ପାଇଁ ଆସିଲେନି ତାର କାରଣଟା ବି ମୁଁ କହିବି, ଆଉ ମୋତେ କିଏ କ'ଣ କହିଲା ସେଇଟା ବି ମୁଁ କହିବି। ମାନେ ମାଆଙ୍କର ଏତେ ଡାକରା ଆସେ ଯେ ଆମ ପାଇଁ, ଯେଉଁଥିପାଇଁ ମାନେ ଆମେ ଛାଡ଼ିକି ରହିପାରୁନା। ମାଆଙ୍କୁ ଦେଖିବା ପାଇଁ, ମାଆଙ୍କ ପୂଜା କରିବା ପାଇଁ ଆମେ ବହୁତ ଦୂରରୁ ଆସୁ। ଯେଉଁଠି ବି ଥାଉ, ଯେତେ ଦୂରରେ ଥାଉ, ଆମେ ମାଆଙ୍କ ପାଇଁ ଆସୁ ପ୍ରତ୍ୟେକ ବର୍ଷ। ହେଲେ ଯେଉଁମାନେ ପାଖରେ ଥାଆନ୍ତି ତାଙ୍କୁ ସେ ସୌଭାଗ୍ୟ ମିଳେନି, ସମସ୍ତଙ୍କୁ ସେ ସୌଭାଗ୍ୟ ମିଳେନି ମାଆଙ୍କ ଦର୍ଶନ। କାରଣ ମା ସମସ୍ତଙ୍କୁ ଡାକନ୍ତିନି, ଯିଏ ଅତି ନିଜର, ଯିଏ ଭଲ ପାଏ ମାଆଙ୍କୁ। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିବା, କିନ୍ତୁ ମାଆଙ୍କ ଦର୍ଶନ ମା କ'ଣ ନିଜେ ସମସ୍ତଙ୍କୁ ଦିଅନ୍ତି ନା? କାରଣ ସେ ସେତିକି ହୃଦୟରୁ ଡାକି ନଥାନ୍ତି। ଆମେ ଯେତେ ଅସୁବିଧାରେ ଥାଉ ବା ସୁବିଧାରେ ଥାଉ, ଯେଉଁଠି ଥାଉ, ମା ଆମକୁ ଡାକି ଆଣନ୍ତି ତାଙ୍କ ପୂଜାରେ, ତାଙ୍କ ପାର୍ବଣରେ ଆମକୁ ସାମିଲ କରିବା ପାଇଁ। ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଆମ ଉପରେ ଟିକେ ଥାଉ, ସେତିକି ବୋଧହୁଏ ମା ଚାହାନ୍ତି। ଆମେ ଯେଉଁଠି ବି ଥାଉ ତାଙ୍କ ପାଇଁ ଆସୁ। ଆଉ ମାଆଙ୍କର ପୂଜା କରିବା ପାଇଁ ମୁଁ ପ୍ରତ୍ୟେକ ବର୍ଷ ଚାହିଁ ରହିଥାଏ ଯେ ମା ମୋତେ କେତେବେଳେ ଡାକିବେ। ଆଉ ହୁଏତ ଝିଅ ବେଳେ ମୁଁ କୁମାର ପୂର୍ଣ୍ଣିମା କରୁଥିଲି, କାଷ୍ଠା କରୁଥିଲି। ହଁ, ଏବେ ଯେହେତୁ ଦେହରେ ତ ରୋଗ ଅନେକ ଥାଏ, କାଷ୍ଠା ରହିପାରୁନି। ମେଡ଼ିସିନ ଯେହେତୁ ଖାଇବାକୁ ପଡ଼ୁଛି, କାଷ୍ଠା ତ ରହିପାରୁନି। କିନ୍ତୁ ମା ମୋତେ ଡାକି ଆଣନ୍ତି। ମୁଁ ଯେଉଁଠି ଥାଏ ମୁଁ ଆସେ ତାଙ୍କ ପୂଜାରେ ସାମିଲ ହେବା ପାଇଁ, ସେଇ ସୌଭାଗ୍ୟ ଟିକେ ପାଇବା ପାଇଁ। ଆଉ ଏତିକି ସମ୍ଭବ ହୁଏ ମୋ ହଜବେଣ୍ଡଙ୍କ ପାଇଁ। ସିଏ ଯୁଆଡ଼େ ଟାଣନ୍ତି ସିଆଡ଼େ ଯାଏ। ଆଉ ମାଆଙ୍କର ଆଶୀର୍ବାଦ ବିନା ହୁଏତ ସବୁ ଜିନିଷଟା ସମ୍ଭବ ହୁଏ ନାହିଁ। ଆଜି ଆମେ ଯେଉଁଠି ବି ଅଛୁ, ଯେମିତି ବି ଅଛୁ, ତାଙ୍କରି ଆଶୀର୍ବାଦ ପାଇଁ। ଆଉ ଯାହା ହଉ, ହୁଏତ ମୁଁ ସେତେବେଳେ କିଛି ଭଲ କାମ କରିଥିଲି, ସେଥିପାଇଁ ତାଙ୍କ ଦର୍ଶନ ପାଉଛି, ତାଙ୍କ ପୂଜା କରିପାରୁଛି। ଆଉ ଆପଣମାନଙ୍କ ସହିତ ଖାସ୍ ଦେଖା ହେବା ପାଇଁ, ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି ଓଡ଼ିଶାରେ କେମିତି ପୂଜା ହୁଏ। ହୁଏତ ସବୁ ମୁଁ ଭିଡ଼ିଓ କରିପାରିବିନି, ଯେହେତୁ ମୁଁ ଗାଁର ବୋହୂ। ଯେତିକି ପାରିବି ସେତିକି ଭିଡ଼ିଓ ମୁଁ କରିବି। ଯଦି ମୁଁ ଯାଇକି ଭିଡ଼ିଓ ବନେଇବାଟା ବି ମୋତେ ପସିବୁଲ୍ ନୁହଁ, ସମସ୍ତଙ୍କ ଆଗରେ ଧରିକି ଫୋନ୍ଟା ଏମିତି ବୁଲେଇବା କରିବାଟା ପସିବୁଲ୍ ନୁହଁ। କିଛି କିଛି ଭିଡ଼ିଓ ଯଦି କରିପାରିବି ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମାଆଙ୍କର କୃପା ଆପଣମାନଙ୍କ ଉପରେ ବି ଥାଉ, ସମସ୍ତଙ୍କ ଉପରେ ଥାଉ। ମା ଏମିତି ପ୍ରତ୍ୟେକ ବର୍ଷ ଆସନ୍ତୁ, ଖୁସି ନେଇକି ଆସନ୍ତୁ। ଆଉ ସେଠି ବି ମୁଁ ମାଆଙ୍କୁ ଦର୍ଶନ କଲି, ହୁଏତ ବୋଧେ ହୃଦୟରେ ମୋର ମା ଅଛନ୍ତି। ଆମେ ଚେନ୍ନାଇରେ ବି ଦୁର୍ଗା ମାଆଙ୍କୁ ଦର୍ଶନ କଲୁ। ପୁଣି ଆମକୁ ସୌଭାଗ୍ୟ ମିଳିଲା ଆଉ ଜଣେ ମା, ସେ ହେଉଛନ୍ତି ଗଜଲକ୍ଷ୍ମୀ ମା, ମା ଲକ୍ଷ୍ମୀ। ତାଙ୍କୁ ପୁଣି ଏଠି ଦର୍ଶନ କରିବୁ। ସେଠି ତ ମୁଁ ବିଦାୟ ଦେଇପାରିଲିନି ମାଆଙ୍କୁ, ଦଶହରାରେ ମୁଁ ସାମିଲ ହେଇପାରିଲିନି, ସେଥିପାଇଁ ମୁଁ ଦୁଃଖ ବି ଲାଗୁଛି। ହେଲେ ଏଠି ବି ଖୁସି ଲାଗୁଛି, କାରଣ ଏଠି ମାଆଙ୍କୁ ମୁଁ ନେବା ପାଇଁ ଆସିଛି, ମାନେ ସ୍ୱାଗତ କରିବା ପାଇଁ ଆସିଛି। ଯାହା ହଉ, ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ, ଆମେ ଏମିତି ପ୍ରତ୍ୟେକ ବର୍ଷ ଆସୁଥାଉ, ଆପଣମାନଙ୍କ ସହିତ ଏମିତି ଦେଖା ହେଉଥାଉ। ସେଥିପାଇଁ ଏବେ ରହୁଛି, ଜୟ ଜଗନ୍ନାଥ। ଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ହଜବେଣ୍ଡ ତ ବ୍ୟସ୍ତ, ଗେଲୁ ତ ବ୍ୟସ୍ତ ଥିଲେ, ତ ସେ କାହାକୁ ଡାକି ମାନେ ଡାକି ପାରିନାହାନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଫୋନ୍ କରିକି ଡାକିଛି ଯେ ପୂଜାରେ ଆସନ୍ତୁ, ସାମିଲ ହୁଅନ୍ତୁ, ଆଉ ଆପଣମାନେ ବି ଖୁସି ହୁଅନ୍ତୁ, ଆମେ ବି ଖୁସି। ଆଉ ଗୋଟିଏ କଥା ହେଉଛି, ସମସ୍ତେ କଟୁ କଥା କହିଦେଇକି ଚାଲିଯାଆନ୍ତି, କିନ୍ତୁ ଜାଣନ୍ତିନି ଯେ ଅନ୍ୟ ଲୋକକୁ କେତେ କଷ୍ଟ ହୁଏ, କେତେ ଦୁଃଖ ହୁଏ। ଠିକ୍ ଅଛି, ଆଜି କହିଦେଲ, କିନ୍ତୁ ସହିବା ଲୋକଟା ବଡ଼, କହିବା ଲୋକଟା ବଡ଼ ନୁହେଁ। ଆଜି ତୁମେ କହିଦେଲ, ଆଜି ମୁଁ ସହିଗଲି, କାଲିକି ତୁମେ ହିଁ ତଳକୁ ଆସିବ, ଉପରକୁ ନୁହେଁ। ଠିକ୍ ଅଛି, ସେ କଥାଟା ଛାଡ଼ନ୍ତୁ। ଯିଏ ଯାହା କହିଲା ସେଇଟା ହୃଦୟରେ ରହିଲା, ବାହାରକୁ ଆସିଲା ନାହିଁ, ଛାଡ଼, ସେଇଟା ବି ଜଣେଇବା ଉଚିତ ନୁହେଁ। ଆଉ ଗୋଟେ କଥା ହେଉଛି, ମାଆଙ୍କ ଦର୍ଶନ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ମା ସମସ୍ତଙ୍କୁ ଦର୍ଶନ ଦିଅନ୍ତି ନାହିଁ, କାରଣ ସିଏ ଜାଣନ୍ତି ଯେ କିଏ କେମିତି ଅଛି, କିଏ ମୋ ଦର୍ଶନ କରିବ, କିଏ ମୋ ପୂଜା କରିବ, କିଏ ମୋର ସୌଭାଗ୍ୟ ପାଇବ। ହଉ, ସେଇଟା ବି ଛାଡ଼ନ୍ତୁ। ସମସ୍ତଙ୍କ କଥା ବୁଝିବା ଦରକାର। ଆମେ ତ ସମସ୍ତଙ୍କୁ ଡାକିଲୁ, ଯାହାର ଇଚ୍ଛା ହେବ ସେ ଆସିବ, ଯାହାର ଇଚ୍ଛା ନ ହେବ ସେ ଆସିବନି। ଯାହାର ଖୁସି ହେବ, ଯାହାକୁ ମା ଦେଖାଦେବେ, ସେ ନିଶ୍ଚିନ୍ତ ଆସିବ। ସେ ଯେଉଁଠି ଥାଉ, ଯେତେ ଦୂରରେ ଥାଉ। ଯଦି ଆମେ ଏତେ ଦୂରରୁ ଆସିପାରିଲୁ, ତାହେଲେ ଆପଣମାନେ କାହିଁକି ନୁହେଁ? ଯଦି ବି ଆସିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି, ମୁଁ ଦର୍ଶନ କରେଇବି ମାଆଙ୍କର। ହଉ, ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆମେ ଏତିକି ବାଟ ଆସିପାରିଛୁ, ମାଆଙ୍କୁ ଦର୍ଶନ ବି କରେଇବୁ। ଆଉ ରହିଲା ବାବୁ, ବହୁତ କଥା ହେଇଗଲା। ଆଉ ଯାଉ, ମୁଁ ଭାବୁଛି ମା ମଧ୍ୟ ମୋତେ ବେଶୀ ଭଲ ପାଆନ୍ତି, ସେଥିପାଇଁ ମୁଁ ଚେନ୍ନାଇରେ ମା ଦୁର୍ଗାଙ୍କୁ ଦେଖିଲି, ପୁଣି ଓଡ଼ିଶାରେ ଆସି ମା ଲକ୍ଷ୍ମୀଙ୍କୁ ଦେଖିଲି। ପୁଣି ଗଲେ ହୁଏତ ଆଉ କିଛି ପର୍ବ ଥିବ, ଆଉ ସେ ପର୍ବ କ'ଣ ଜାଣନ୍ତି? ସେତେବେଳକୁ ଆସିଯାଇଥିବ। ଆଗ ତ ଆସିବ ଗୋଟେ ପୂର୍ଣ୍ଣିମା, ତାପରେ ଆସିବ ମା ଲକ୍ଷ୍ମୀଙ୍କର ପୂଜା, ମାଣବସା ଗୁରୁବାର। ସେତେବେଳେ ବି ମନ ବହୁତ ଖୁସି ଥାଏ। ମୁଁ ସେଠି ଥିଲେ ବି ସେମିତି ଚିତା ପକାଏ, ଓଷା କରେ। ହୁଏତ ଭୋଗରାଗ ଯେମିତି ମା କରନ୍ତି, ମୋ ଶାଶୁ କରନ୍ତି, ସେମିତି କରିପାରେ ନାହିଁ, ବହୁତ ଆଡ଼ମ୍ବର କରିପାରେନି, ଯେତିକି ପାରେ ସେତିକି କରେ। ବହୁତ ପୂଜା ତ ଆ ପଛକୁ ପଛ ଲାଗିଲା। ଯାହା ଯାହା ମୁଁ ପୂଜା କରିବି, ଆପଣମାନଙ୍କୁ ମୁଁ ଯେତିକି ପସିବଲ୍ ମୁଁ ସେତିକି ଦେଖେଇ ପାରିବି, ଆଉ ଯେତିକି ନୁହଁ ଦେଖେଇ ପାରିବିନି, ତ କ୍ଷମା କରିବେ ସେତେବେଳେ। ଆଉ ଗୋଟେ କଥା ହେଉଛି, ପୁଅର ତ ସ୍କୁଲ ଖୋଲିଗଲାଣି 2 ଦିନ ହେଲାଣି, ଆମେ ତ ଅଛୁ ଏଠି, ଯାଇପାରୁନୁ। ଆଉ ତା'ର ବି ମାନେ ଏଠି ମନ ଲାଗୁନି, କାରଣ ଏଠି କେହି ଏତେ ଫ୍ରେଣ୍ଡସ୍ ନାହାନ୍ତି। ସେଠି ସେ କ'ଣ ଖେଳେ ବୁଲେ, ତାର ମନଟା ବୁଝିଯାଏ। ହେଲେ ଏଠିକି ଆସିବା ପାଇଁ ବହୁତ ତାର ଇଣ୍ଟରେଷ୍ଟ ଥିଲା। ହେଲେ ଦେଖିଲା ଏଠି କେହି ନାହାନ୍ତି, ଆଜି ଲଗେଇଛି, ଚାଲ ମାମା ପଳେଇବା। ତ ପୁଣି ଏଠି ପାର୍ବଣ ହେଲେ ସେ ତାର ସେଠିକି ଚାଲିଲା, ସେ ତ ଘରେ ରହିବନି, ମୋତେ ଦେଖା ଦର୍ଶନ ଦେବନି। ଏବେ ତାର ସେ କାର୍ଟୁନ୍ ଦେଖୁଛି, ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁଛି, ନହେଲେ ସେ ଫୋନ୍ଟା ତାରି ପାଖରେ 24 ଘଣ୍ଟା ତାରି ପାଖରେ ଅଛି। କାରଣ ଏଠି ସେ କିଛି ନା ଟିଭି ଦେଖୁଛି ନା ଇଏ କରୁଛି। ହଉ, ଠିକ୍ ଅଛି, ମୁଁ ଆଜି ଆଉ କିଛି ଭିଡ଼ିଓ କରିପାରିବିନି, ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ। ମୋ ବାବା କେମିତି ତଳେ ଶୋଇ ଖେଳୁଛି, କେହି ନାହାନ୍ତି ଖେଳିବା ପାଇଁ। ଧନ, କେହି ନାହାନ୍ତି ଖେଳିବା ପାଇଁ, କ'ଣ କରିବା? ମୁଁ ଖେଳିବି? ଲାଷ୍ଟ ମୋ ପାଳି ପଡ଼ିଲା, ମୋରି ପାଳି ପଡ଼ିଲା। କିଏ କହୁଛି ଶୋଇବା ପାଇଁ? ଖରାବେଳେ କ'ଣ ଶୁଅନ୍ତି ଆ ଭଳିଆ? ବାହାରେ ବାହାରେ କି ଖରା ହେଉଛି, ପ୍ରାଣ ଚାଲିଯିବ। ନା ନା, ଦେଖୁନ, ଯାଅ ତା, ମୁଁ ଆସିଲେ କବାଟ ଖୋଲିବିନି, ମୁଁ ଦେଇଦେବି କବାଟ, ଯା ଯା, ମୁଁ ଦେଇଦେବି, ତୁ ଯାଉନୁ, ଯା। ବାବା ମାରିଲୁ, ଖାଇସାରିଲୁ? ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି। ଦେଖୁନ ସେ କି ମୁହଁ। ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା। ଦେଖିଆ କେତେ ଜଲ୍ଦି ସରୁଛି। ଏ ହେ, ମାରିପାରିଲାନି ରେ। ଏ ଏ। କାଇଁ? ଜଲ୍ଦି ଖା। ସେ ଝାଡ଼ୁ ଦିଟା ତୁ ଏଇଭଳିଆ ରଖିଛୁ ନା କିଏ?
ବାହାର କଲା, ଷ୍ଟାଇଲ ବାହାର କଲା ଆଉ।
ସେ ଝାଡ଼ୁ ଦିଟା ଉଠେଇ ଦିଅ। ସେ ଓ ଗୋଟେ ଏପଟ ଗୋଟେ ସେପଟ କରି ପକେଇଛି। ସେଇ ମାଡ଼ିବ ପୁଣି।
ହେଇ, ନାନୀ ଆସିଲେଣି, ଖେଳିବେ। କିଏ ସେ ଶୋଇଲା ନା କାହାକୁ ଶୋଇଦେଲା? ଲାଷ୍ଟକୁ କହିଲା, ଜେଜେମା ଖେଳିଲେ ମୁଁ ଖାଇବି। ଆସ, ତୁମେ ଖେଳ, ଜେଜେମା ଅମ୍ପାୟାର ହେବେ। ନାନୀ ଆଗରୁ ଆଉଟୁ। ଏଠି ଖୁଙ୍କୁ ହାଣୁଛନ୍ତି, ଖୁଙ୍କୁ କାଟୁଛନ୍ତି। ଏଇ ବସିଲା।
ମଶା ଗୁଡ଼ା ବାବା, ଦେଖିନି କେତେ ମଶା ଉଡୁଛନ୍ତି।
କାମୁଡ଼ନ୍ତୁ ତାକୁ, ଦି ଚାରିଟା କାମୁଡ଼ିଲେ ପଳେଇ ଆସିବ।
ମୁଁ ବି ପଳେଇବି। ଘୁଚିଯା, ଛିଟିକିବ। ମାମା କତିକି ପଳା ଆକାଶରେ।
ସେ ଆଗ ପଟେ ଯାଇକି ଦେଖିଲା ବସି। ଉଠି ଯା।
ଇଆଡ଼ା।
ଛିଟିକିବ, ପଳେଆ। ହେଇ ଦେଖିଲୁ, ପଳେଆ, ପଳେଆ, ପଳେଆ। ହେଇ ଛିଟିକିବ। ସେ କୋଉଠି ବସିଲା?
ରହିଯା।
ଏ ଗୋଇଠା ମାନେ ପଳା।
ଦାଢୁଆ କଥାଟା ତ।
କୋଉଠି ଯାଇ ବସିଲା ଦେଖ ତାକୁ।
ଦେଖୁନୁ।
ତାକୁ ଦେଖ, ବିଭିନ୍ନ ପ୍ରକାର ବସୁଛି। ନିଦ ଆସିଲାଣି, ଯା ଶୋଇବୁ ଯା। ନାନୀ ଏଠି ଫୁଲ ପକାଉଛନ୍ତି। ତୁ କାଇଁ ତଳେ ବସିଲୁ? ଆଁ, ଦେଖି ମା ହାତ।
ସେ ଦେଖୁନୁ, ଗୋଟେ ଚାମଚ ଆଣିଛି।
ତମେ ପା କହିଲ ଚାମଚ ଆଣିବା ପାଇଁ।
ଚାମଚ ଆର ମୁନିଆ ଚାମଚ ଆଣିବ ନା ଏଇ ଚାମଚ?
ଆଣିବି।
ହଁ, ଆଉ।
ପୁଅ ନାନୀଙ୍କୁ ରୁମ୍କୁ ନେଇଗଲା, ନେଇଯାଇ କବାଟ ଦେଇ ଦେଇକି ଏବେ କହୁଛି, ତୁମେ ବାହାରକୁ ଯାଇପାରିବନି, ମୋ ସାଙ୍ଗରେ ଖେଳ। ନାନୀ ଲଗେଇଛନ୍ତି କବାଟଟା, ଖୋଲିଲେ ସେ ଯିବେ। ତ ସିଏ ତ ଛାଡ଼ିବନି ଜଲ୍ଦି, ଛାଡ଼ୁ ହିଁ ନାହିଁ। କବାଟ ଆଗରେ ଛିଡ଼ା ହେଇଗଲା। ସିଏ କହୁଛନ୍ତି, ଉଠୁ ଉଠୁ ଉଠୁ। ଇଏ ତ ଶୁଣିବନି, ଆଉ ସେ କହିଲେ କ'ଣ ହେବ? ପୁଣି ତାକୁ ପେଲି ପେଲି ଆଣିକି ଛାଡ଼ିଦେଲା, ଯିବାକୁ ହିଁ ଦେଉନି।
ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି, ଯେଉଁଟାକି ମୋତେ ଗେଲୁ ଗିଫ୍ଟ କରିଛନ୍ତି।
ଆଉ ଏ ପୁଣି ଯାଇ କବାଟ ପାଖରେ ଛିଡ଼ା ହେଲେ ଦୁଇ ଜଣ ଯାକ। ସେ ଛାଡ଼ୁନି, ଇଏ ଯିବେ।
ଏଇଟା ହେଉଛି ପୂଜା ଗିଫ୍ଟ।
ତାପରେ ମାଆଙ୍କୁ ନେଇଗଲା ରୁମ୍ ଭିତରକୁ, ସମସ୍ତଙ୍କୁ ନେଇଯାଇକି ରୁମ୍ ଭିତରେ ବନ୍ଦ କରିଦେଲା ଯେ ମୋ ସାଙ୍ଗରେ ଏବେ ଖେଳ, ନ ଖେଳିଲେ ମୁଁ କାହାକୁ ଛାଡ଼ିବିନି।
ଦେଖନ୍ତୁ।
ତ ବାପା ଏପଟେ ପୂଜା କରୁଥିଲେ, ସେଥିପାଇଁ ସମସ୍ତେ ଗୋଟେ ରୁମ୍ରେ ରହିଲେ।
ଭଲ ଲାଗୁଛି? ପ୍ରାଇସ୍ଟା ତ ମୁଁ ଜାଣିନି, ଖାଲି ଏତିକି କହୁଛି କେମିତି ଲାଗୁଛି। ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟରେ କହିବେ। ହଉ, ଗେଲୁ ମୋତେ ପୂଜାରେ ଗିଫ୍ଟ ଦେଇଛନ୍ତି। କେମିତି ଲାଗୁଛି ଗେସ୍ କରି କୁହନ୍ତୁ କେତେ ହେଇଥିବ, ଆଉ ପିନ୍ଧିଲା ପରେ ମୁଁ କେମିତି ଦେଖାଯାଉଛି। ଆଉ ଏଠି ରୁଦ୍ର ବସିକି କ'ଣ କରୁଛି? ରୁଦ୍ର ଫୋନ୍ ଦେଖୁଛି। ତ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ thank you Gelu, thanks for me ମୋତେ ଏମିତି ଗୋଟେ ଗିଫ୍ଟ ଦେଇଥିବାରୁ।
ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ। ଚ୍ୟାନେଲଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।